ରାଜସ୍ଥାନ ହାଇକୋର୍ଟରେ ପାଇଲଟ ଗେହଲଟ ଫାଇଟ। ସଚିନ ପାଇଲଟ ଓ 18 ବିଦ୍ରୋହୀ ବିଧାୟକଙ୍କୁ ବାଚସ୍ପତିଙ୍କ ଅଯୋଗ୍ୟ ଘୋଷଣା ନୋଟିସ୍ ଉପରେ ଜବାବ ସୁଆଲ। ନୋଟିସ୍ର ବୈଧତାକୁ ନେଇ ଉଭୟ ପକ୍ଷର ଯୁକ୍ତିରେ କୋର୍ଟରୁମ୍ ଉଷ୍ମ। ମାରାଥନ ପ୍ରଶ୍ନ କରିଥିଲେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଇନ୍ଦ୍ରଜିତ ମହାନ୍ତି। କହିଥିଲେ, ଦଳୀୟ ବୈଠକକୁ ନେଇ ହ୍ୱିପ୍ ଜାରି ହୋଇପାରିବ ନାହିଁ। କେବଳ ବିଧାନସଭା ଅଧିବେଶନ ପ୍ରସଙ୍ଗରେ ହ୍ୱିପ୍ ଜାରି ହୋଇପାରିବ। ସେହିପରି ଏକାବେଳକେ କିଭଳି ନିଲମ୍ବନ ଓ ଅଯୋଗ୍ୟ ଘୋଷଣା ପ୍ରକ୍ରିୟା ଚାଲିପାରିବ ବୋଲି ଜଷ୍ଟିସ୍ ମହାନ୍ତି ପ୍ରଶ୍ନ କରିଥିଲେ। ବାଚସ୍ପତିଙ୍କ ପକ୍ଷ ରଖିଥିବା ଅଭିଷେକ ମନୁ ସିଂଘଭି କହିଥିଲେ, ଅଯୋଗ୍ୟ ଘୋଷଣା ନୋଟିସ୍କୁ ନେଇ ସଚିନ ପାଇଲଟ ଓ ବିଦ୍ରୋହୀ ବିଧାୟକମାନେ କୋର୍ଟରୁ ଦ୍ୱାରସ୍ଥ ହୋଇପାରିବେ ନାହିଁ। ବାଚସ୍ପତି ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ନିଷ୍ପତ୍ତି ନେବା ପୂର୍ବରୁ କୋର୍ଟକୁ ଯିବାର ସମୟ ଆସିନାହିଁ। ପାଇଲଟଙ୍କ ଓକିଲ ହରିଶ ସାଲଭେ କହିଥିଲେ, ବୈଠକରେ ଦୁଇଥର ଯୋଗ ନଦେବା ଅର୍ଥ ନୁହେଁ ଦଳ ଛାଡ଼ିବା। ଏପରିସ୍ଥଳେ ବାଚସ୍ପତି ଡିସ୍କ୍ୱାଲିଫିକେସନ ନୋଟିସ୍ ଦେଇପାରିବେ ନାହିଁ ବୋଲି ଯୁକ୍ତି ବାଢ଼ିଥିଲେ। ଅଭିଷେକ ମନୁ ସିଂଘଭି କହିଥିଲେ, ବାଚସ୍ପତି ନିଷ୍ପତ୍ତି ନେବା ପୂର୍ବରୁ ବିଦ୍ରୋହୀମାନେ ପ୍ରଶ୍ନ ଉଠାଇ ପାରିବେ ନାହିଁ। ଏପର୍ଯ୍ୟନ୍ତ ବାଚସ୍ପତି କୌଣସି ନିଷ୍ପତ୍ତି ନେଇନଥିବାରୁ ଏହା କୋର୍ଟଙ୍କ ବିଚାର ପରିସରଭୁକ୍ତ ହୋଇନାହିଁ। ଆଜି ଦୁଇଟି ପର୍ଯ୍ୟାୟରେ କୋର୍ଟ ମାମଲାର ବିଚାର କରିଥିଲେ। ଅଧଘଣ୍ଟାର ବିରତି ପରେ ଅପରାହ୍ନ 5ଟାରେ ପୁଣି ଆରମ୍ଭ ହୋଇଥିଲା ଶୁଣାଣି। ହରିଶ ସାଲଭେ କହିଥିଲେ, ଆବେଦନକାରୀଙ୍କୁ ଶୁଣିବା ପୂର୍ବରୁ ନିଷ୍ପତ୍ତି ନେଇସାରିଥିଲେ ବାଚସ୍ପତି। କିହୋଟ ମାମଲାର ରାୟକୁ ଖଣ୍ଡପୀଠରେ ଉପସ୍ଥାପନ କରିଥିଲେ ହରିଶ ସାଲଭେ। ଦଳର ଅନ୍ତର୍ଦ୍ୱନ୍ଦ୍ୱକୁ ନେଇ ବାଚସ୍ପତି ନୋଟିସ୍ ଦେଇପାରିବେ ନାହିଁ ବୋଲି ସାଲଭେ ଯୁକ୍ତି ଉପସ୍ଥାପନ କରିଥିଲେ। ବାଚସ୍ପତିଙ୍କ ଅଯୋଗ୍ୟ ଘୋଷଣା ନୋଟିସ୍କୁ ଚ୍ୟାଲେଞ୍ଜ କରିଛି Pilot camp. Bureau report, Kalinga TV.